ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ପ୍ରାଦେଶିକ ମେଧା ପରୀକ୍ଷା 2023-24 ତୃତୀୟ ଶ୍ରେଣୀର ପ୍ରଥମ ପତ୍ରରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି 9 ନମ୍ବର ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। 9 ନମ୍ବର, ମିତାକୁ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଉତ୍ତର ଲେଖିଦେଲା। ଯଦି ସେ ପ୍ରକୃତ ଉତ୍ତରଠାରୁ 135 କମ୍ ଲେଖିଥାଏ, ତେବେ ମୂଳ ସଂଖ୍ୟାଟି କେତେ? ପିଲା, ଏଠି ଦୁଇଟା କଥା ଆମକୁ କୁହାଯାଇଛି। ସେଇ କଥା ଉପରେ ଆମେ ଗଣିତ ସମାଧାନ ଆରମ୍ଭ କରିବା ଯେ 4 ଦ୍ୱାରା ଗୁଣନ କରିବାକୁ କୁହାଯାଇଥିଲା, ମାତ୍ର ସେ 4 ଦ୍ୱାରା ଭାଗ କରିଦେଲା। ମନେକର ମୂଳ ସଂଖ୍ୟାଟିକୁ 4 ଗୁଣ ଧରିବା। ପିଲେ, 4 ଗୁଣ କାହିଁ ଧରୁ? 4 ଗୁଣ ଧରିଲେ ପିଲେ, 4 ଦ୍ୱାରା ଭାଗ କଲେ 1 ଗୁଣ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ସମାଧାନ ହେଇପାରିବ। ଆମେ ଯଦି 1 ଗୁଣ ସଂଖ୍ୟାଟିକୁ ଧରିବା, 4 ଦ୍ୱାରା ଭାଗ କଲେ 1 ବିଭକ୍ତ 4 ତା ଭଗ୍ନାଂଶ ଆଡ଼କୁ ଯିବ, ସମାଧାନ ଟିକେ କଷ୍ଟ ହେବ ମୌଖିକ ସମାଧାନ କରିବା ପାଇଁ। ତେଣୁ ସଂଖ୍ୟାଟିକୁ 4 ଗୁଣ ଧରିବା। 4 ଦ୍ୱାରା ଗୁଣିଲେ ତାହା ହେବ 4 ଗୁଣ ଗୁଣନ 4 ସମାନ 16 ଗୁଣ, ଯାହା ଠିକ୍ ଉତ୍ତର ହୋଇଥାନ୍ତା ଯାହା ଲେଖିଥିଲେ। ମାତ୍ର ସେ କ'ଣ କଲା ନା 4 ଦ୍ୱାରା ଭାଗ କରି ଉତ୍ତର ଲେଖିଲା, ଅର୍ଥାତ୍ 4 ଗୁଣ ହରଣ 4 ସମାନ 1 ଗୁଣ। ପ୍ରକୃତ ଉତ୍ତର ତାର 16 ଗୁଣ, କିନ୍ତୁ ସେ ଲେଖିଛି 1 ଗୁଣ। କେତେ କମ୍ ଲେଖିଛି? ଯଦି ଆମେ ଗୁଣ ହିସାବରେ ଦେଖିବା, 16 ଗୁଣ ଫେଡ଼ାଣ 1 ଗୁଣ ସମାନ 15 ଗୁଣ। ପ୍ରକୃତ ଉତ୍ତର ଠାରୁ 15 ଗୁଣ କମ୍ ଲେଖିଛି। ଏଠାରେ କୁହାଯାଇଛି 135 କମ୍ ଲେଖିଛି। ତାହେଲେ ପ୍ରଶ୍ନାନୁସାରେ 15 ଗୁଣକୁ 135, 1 ଗୁଣକୁ 135କୁ 15ରେ ଭାଗ କଲେ ତାହା ହେଉଛି 9। ଆମେ ସଂଖ୍ୟାଟିକୁ 4 ଗୁଣ ଧରିଥିଲେ, ତାହେଲେ ସଂଖ୍ୟାଟି ହେବ 9 ଗୁଣନ 4 ସମାନ 36। ମୂଳ ସଂଖ୍ୟାଟି 36 ହେବ। ଏହାକୁ ମଧ୍ୟ ଆମେ ପରୀକ୍ଷା କରି 36କୁ ନେଇ ପରୀକ୍ଷା କରି ମଧ୍ୟ ସମାଧାନ କରିପାରିବା, ଜାଣିପାରିବା ପ୍ରକୃତରେ ଆମ ଉତ୍ତର ଠିକ୍ ଅଛି କି ନାହିଁ। ଅପସନ୍ ବି 36 ହିଁ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତ ଘନର ଶୀର୍ଷ ମିଶାଣ ପାର୍ଶ୍ୱ ଫେଡ଼ାଣ ଧାର ସମାନ କେତେ? ପିଲେ, ଆୟତ ଘନର ଶୀର୍ଷ ସଂଖ୍ୟା ହେଉଛି 8, ପାର୍ଶ୍ୱ ସଂଖ୍ୟା ହେଉଛି 6 ଏବଂ ଧାର ସଂଖ୍ୟା ହେଉଛି 12। 8 ମିଶାଣ 6, ଶୀର୍ଷ ମିଶାଣ ପାର୍ଶ୍ୱ 8 6 14, ଫେଡ଼ାଣ ଧାର ହେଉଛି 12, 14ରୁ 12 ଗଲେ ତାହା ହେଉଛି 2। ଉତ୍ତର 2 ହେବ। ଏଠି ମଧ୍ୟ ଆଉ ଗୋଟେ କଥା ଲକ୍ଷ୍ୟ କର, ଆୟତ ଘନ ହେଉଛି ଏକ ବହୁଫଳକ। ପିଲେ, ବହୁଫଳକ କାହାକୁ କହନ୍ତି? ଯେଉଁ ଘନବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ସମତଳ ତାକୁ ବହୁଫଳକ କୁହାଯାଏ। ବହୁଫଳକର ଶୀର୍ଷ ମିଶାଣ ପାର୍ଶ୍ୱ ଫେଡ଼ାଣ ଧାର ସମାନ 2। ଯେହେତୁ ଆୟତ ଘନ ଏକ ବହୁଫଳକ, ତେଣୁ ଏଠି ଆମେ ହିସାବ ନ କରି ମଧ୍ୟ ସିଧାସଳଖ 2 ଲେଖିପାରିବା। ଆୟତ ଘନ ହେଉ, ସମଘନ ହେଉ, ପ୍ରିଜିମ୍ ହେଉ, ପିରାମିଡ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଶୀର୍ଷ ମିଶ୍ରଣ ପାର୍ଶ୍ୱ ଫେଡ଼ାଣ ଧାର ସମାନ 2, କାରଣ ସେଗୁଡ଼ିକ ସବୁ ବହୁଫଳକ ଅଟେ। 11 ନମ୍ବର, ଯେଉଁ ଘନବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ସମତଳ ନୁହେଁ ତାହାକୁ କ'ଣ କୁହାଯାଏ? ଆ ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ, ଯେଉଁ ଘନବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ସମତଳ ତାକୁ ଆମେ ବହୁଫଳକ କହୁ। ଯାହାର ପ୍ରତ୍ୟେକ ପାର୍ଶ୍ୱ ସମତଳ ନୁହେଁ ତାହା ଅଣବହୁଫଳକ ହେବ। ଅଣବହୁଫଳକ, ଉତ୍ତର ଅପସନ୍ ଏ ଅଣବହୁଫଳକ। 12 ନମ୍ବର, ଆୟତଚିତ୍ରର ପ୍ରସ୍ଥ ସମାନ ଡ୍ୟାସ୍ ହରଣ 2 ଫେଡ଼ାଣ ଦୈର୍ଘ୍ୟ। ପ୍ରସ୍ଥ ନିର୍ଣ୍ଣୟର ସୂତ୍ରଟା ଏଠାରେ କୁହାଯାଇଛି, ପରିସୀମାକୁ 2 ଭାଗ କରି ଦୈର୍ଘ୍ୟକୁ ଫେଡ଼ିଲେ ଆମେ ପ୍ରସ୍ଥ ପାଉ, କାରଣ ପରିସୀମା ହେଉଛି ଦୈର୍ଘ୍ୟ ପ୍ରସ୍ଥ ସମଷ୍ଟିର 2 ଗୁଣ। ତେଣୁ ଏଠାରେ ଶୂନ୍ୟ ସ୍ଥାନରେ ପରିସୀମା ଲେଖାଯିବ। ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି ପରିସୀମାର ଅଧା ଅଟେ, ତେଣୁ ପରିସୀମାର ଅଧାରେ ବା ପରିସୀମାରେ 2 ଭାଗ କରି ଦୈର୍ଘ୍ୟ ବିୟୋଗ କଲେ ଆମେ ପ୍ରସ୍ଥ ପାଇବା। 13 ନମ୍ବର, 1 ସେକେଣ୍ଡ ସମାନ କେତେ ଘଣ୍ଟା? 1 ଘଣ୍ଟା ହେଉଛି ପିଲେ 3600 ସେକେଣ୍ଡ। 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 60 ଗୁଣନ 60 ସମାନ 3600। ତେଣୁ 1 ଘଣ୍ଟା ହେଉଛି 3600 ସେକେଣ୍ଡ। 1 ସେକେଣ୍ଡ ହେଉଛି 1 ଘଣ୍ଟାର 3600 ଭାଗରୁ 1 ଭାଗ, ତେଣୁ 1 ବିଭକ୍ତ 3600 ଘଣ୍ଟା। ଏହା ଉତ୍ତର ହେବ ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଣେ ଗୁଆ ବେପାରୀ ଗୋଟିଏ ଗଛରୁ 30 ପୁଞ୍ଜା ଗୁଆ, ଅନ୍ୟ ଏକ ଗଛରୁ 1.1 ବିଭକ୍ତ 2 କାହାଣ ଗୁଆ ତୋଳିଲେ। ମୋଟ ଦୁଇଟି ଗଛରୁ କେତେ ପଣ ଗୁଆ ତୋଳିଲେ? ପିଲେ, ଏଇ ପ୍ରଶ୍ନର ସମାଧାନ ପାଇଁ ତୁମକୁ କାହାଣ ପଣ ହିସାବ ଜାଣିବା ଦରକାର। ନଡ଼ିଆ ଆଉ ଗୁଆ ହିସାବରେ ଏକଟି ନଡ଼ିଆକୁ ଏକ କଡ଼ା ନଡ଼ିଆ କୁହାଯାଏ। 4 କଡ଼ାରେ ଏକ ଗଣ୍ଡା ହୁଏ। ଗଣ୍ଡା ଯାହା ପିଲେ ପୁଞ୍ଜା ବି ସେଇଆ। ଏକ ଗଣ୍ଡା କହିଲେ ତାହେଲେ 4ଟି, ଏକ ପୁଞ୍ଜା କହିଲେ ବି 4ଟି। 20 ଗଣ୍ଡାରେ ଏକ ପଣ ହୁଏ, ତାହେଲେ ଏକ ପଣ କହିଲେ 20 ଗଣ୍ଡା ବା 80ଟି। ଏକ କାହାଣ କହିଲେ 16 ପଣ, ଅର୍ଥାତ୍ 16 ଗୁଣନ 80 ସମାନ 1280ଟି। ଏତିକ ପିଲା ଜାଣିଲେ ଏ ପ୍ରଶ୍ନର ସମାଧାନ କରିପାରିବ। ଏଠାରେ କୁହାଯାଇଛି ଯେ ଗୋଟିଏ ଗଛରୁ 30 ପୁଞ୍ଜା ଗୁଆ, 30 ପୁଞ୍ଜା କହିଲେ 30 ଗୁଣନ 4 ସମାନ 120ଟି ଗୁଆ ତୋଳିଲେ। ଅନ୍ୟ ଗଛରୁ 1.1 ବିଭକ୍ତ 2 କାହାଣ, ଦେଢ଼ କାହାଣ, ଏକ କାହାଣ କହିଲେ 1280ଟି, 1 ବିଭକ୍ତ 2 କାହାଣ କହିଲେ 1280ର ଅଧା 640ଟି। ତାହେଲେ 1.1 ବିଭକ୍ତ 2 କାହାଣ କହିଲେ 1280 ମିଶାଣ 640 ସମାନ 1920ଟି ଗୁଆ ତୋଳିଲେ। ତାହେଲେ ମୋଟରେ ଗୁଆ ତୋଳିଲେ ଦୁଇଟା ଯାକ ଆମେ ଯୋଗ କରିଦେବା। ଦୁଇଟା ଯାକ ଯୋଗ କଲେ ତାହା 2040 ହେବ। 120 1920 ମିଶିଲେ 2040 ହେବ। ପ୍ରଶ୍ନରେ ପଚାରିଛି ଏହା କେତେ ପଣ ଗୁଆ। ଏକ ପଣ କହିଲେ 80ଟି, 2040କୁ ଆମେ 80ରେ ଭାଗ କଲେ ତାହା 51 ବିଭକ୍ତ 2 ବା 25.1 ବିଭକ୍ତ 2 ପଣ ହେବ। ଉତ୍ତର 25.1 ବିଭକ୍ତ 2। ଏହିଭଳି ଆମେ ଯଦି ସଂଖ୍ୟାରେ ପରିବର୍ତ୍ତିତ କରି ୟାକୁ ସମାଧାନ କରିବା, ସଂଖ୍ୟାରେ ପରିବର୍ତ୍ତିତ ନ କରି ମଧ୍ୟ ମୌଖିକ ପ୍ରଣାଳୀରେ ଏଭଳି କରିପାରିବା। ଆମକୁ ସବୁଯାକ ପଣ କରିବାର ଅଛି। ପ୍ରଥମେ ଦେଖ ପିଲେ, 30 ପୁଞ୍ଜା, 30 ପୁଞ୍ଜା କହିଲେ କେତେ ପଣ ତାହା ମନେ ରଖ ଯେ 20 ପୁଞ୍ଜାରେ ଏକ ପଣ ହୁଏ, ତାହେଲେ 30 ପୁଞ୍ଜାରେ ହେବ 1.1 ବିଭକ୍ତ 2 ବା ଦେଢ଼ ପଣ। ତାପରେ କୁହାଯାଇଛି ଯେ ଦେଢ଼ କାହାଣ, 1.1 ବିଭକ୍ତ 2 କାହାଣ ଯେ କେତେ ପଣ? ଏକ କାହାଣ ହେଉଛି 16 ପଣ, ତାହେଲେ ଦେଢ଼ କାହାଣ କହିଲେ ଏକ ଆଉ ଅଧା, ଏକ କହିଲେ ଏକ କାହାଣ ହେଲା 16 ପଣ, ଅଧ କାହାଣ ହେଲା 8 ପଣ, 16 8 24 ପଣ। ଦେଢ଼ କାହାଣ କହିଲେ 24 ପଣ ଏବଂ 30 ପୁଞ୍ଜା କହିଲେ ଦେଢ଼ ପଣ। 24 ଆଉ ଦେଢ଼ ମିଶିଲେ 25 ଅଧେ, 25.1 ବିଭକ୍ତ 2 ପଣ। ଏଇଭଳି ମଧ୍ୟ ସଂଖ୍ୟାକୁ ପରିବର୍ତ୍ତିତ ନ କରି ମୌଖିକ ପ୍ରଣାଳୀରେ ସମାଧାନ କରିପାରିବା। ଶେଷ ପ୍ରଶ୍ନ,
4 ବର୍ଗ ଜରିବ କେତେ ଗୁଣ୍ଠ?
ଜରିବ କହିଲେ ଅମିନ ଯେଉଁ କଡ଼ିଟି ଧରି ମାପେ ତାହାର ଦୈର୍ଘ୍ୟ ହେଉଛି ଏକ ଜରିବ। ଆମେ ଜରିବ ଦୈର୍ଘ୍ୟ ଏକ ଜରିବ, ପ୍ରସ୍ଥ ଏକ ଜରିବ ହେଲେ ତାକୁ ଏକ ବର୍ଗ ଜରିବ କୁହାଯାଏ। ଏକ ବର୍ଗ ଜରିବ ହେଉଛି କ୍ଷେତ୍ରଫଳ ମାପର ଏକକ। ତାହେଲେ 4 ବର୍ଗ ଜରିବ କେତେ ଗୁଣ୍ଠ? ଏକ ବର୍ଗ ଜରିବ ହେଉଛି 2.5 ଗୁଣ୍ଠ। 2.5 କହିଲେ 2 ଆଉ ଅଧା। ତାହେଲେ 4 ବର୍ଗ ଜରିବ ହେଉଛି 2.5, 2.5 ବା 2 ଅଧା ଗୁଣନ 4 ସମାନ 10 ଗୁଣ୍ଠ। 4 ବର୍ଗ ଜରିବ 10 ଗୁଣ୍ଠ ହୁଏ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା 2023-24ର ପ୍ରଥମ ପତ୍ରରେ ଆସିଥିବା ଗଣିତ ପ୍ରଶ୍ନର ସମାଧାନ କଲେ। କିଭଳି ମୌଖିକ ଉପାୟରେ ସମାଧାନ କରି କାଲକୁଲେସନ୍ କରି ଖାଲି ଆନ୍ସର ବାହାର କରିବା। ପ୍ରଶ୍ନ କଡ଼ରେ ତୁମକୁ ରଫ୍ କରିବା ପାଇଁ ସ୍ଥାନ ଦିଆଯାଇଥିବ, ସେ ରଫ୍ରେ କେବଳ କାଲକୁଲେସନ୍, କୌଣସି ଧାରା କରିବାର ଆବଶ୍ୟକତା ନାହିଁ, କେବଳ ହିସାବ କରି ଠିକ୍ ଉତ୍ତରଟି ବାଛି ଆମେ ଅପସନ୍ରେ ବ୍ଲାକେନିଂ କରିବା। ଏହା ହେଉଛି ଆମର କାର୍ଯ୍ୟ। ତେଣୁ କିଭଳି ମୌଖିକ ଉପାୟରେ ଶୀଘ୍ର ଗଣିତର ସମାଧାନ କରିପାରିବ ସେହି ପ୍ରତି ଚେଷ୍ଟା ଜାରି ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।